ଗଜପତି ଜିଲ୍ଲାରୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ରକ୍ତଚନ୍ଦନ ଚୋରାଚାଲାଣ ବେଳେ ବନ ବିଭାଗ ଦ୍ୱାରା ଜବତ ହୋଇଛି। ଏ ଚୋରାଚାଲାଣରେ ବ୍ୟବହୃତ ଏକ ଅଟୋକୁ ଜବତ କରାଯାଇ ଏଥିରୁ 1.5 କୁଇଣ୍ଟାଲ ଓଜନର ତିନି ଗୋଟି ରକ୍ତଚନ୍ଦନ ଗଣ୍ଡିକୁ ଜବତ କରାଯାଇଛି। ରକ୍ତଚନ୍ଦନ ଚୋରାଚାଲାଣକାରୀ ଦୁଇ ଜଣଙ୍କୁ ଅଟକ ରଖାଯାଇ ତଦନ୍ତ ଜାରି ରହିଥିବା ସୂଚନା ମିଳିଛି। ଘଟଣାରୁ ପ୍ରକାଶ ଯେ ଗଜପତି ଜିଲ୍ଲାରୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ରକ୍ତଚନ୍ଦନ ଚୋରାଚାଲାଣ ପାଇଁ ଉଦ୍ୟମ ଚାଲିଛି ବୋଲି ଏକ ତଥ୍ୟ ପାରଳାଖେମୁଣ୍ଡି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କଠାରେ ପହଞ୍ଚିଥିଲା। ଏଥି ଅନୁଯାୟୀ ଡିଏଫ୍ଓ ପାରଳା ବନ ଉପଖଣ୍ଡ ମହେନ୍ଦ୍ର ରଞ୍ଜନ ଅଧିକାରୀ କୋବିନୀଙ୍କୁ ପରୀକ୍ଷା ଏବଂ ଦେବଗିରି ରେଞ୍ଜ ଅଧିକାରୀ ଅରୁଣ କୁମାର ବେହେରାଙ୍କୁ ବନ କର୍ମଚାରୀଙ୍କ ସହ ସଜାଗ ରହି ପେଟ୍ରୋଲିଂ ଜାରି ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ମୁତାବକ ଆମର ପାଖରେ ଗୋଟେ ଖବର ପହଞ୍ଚିଥିଲା ଯେ ଗୋଟେ ଅଟୋରେ କିଛି ରକ୍ତଚନ୍ଦନ କାଠ ଚୋରାଚାଲାଣ ହେଇପାରେ। ତ ତାକୁ ଦୃଷ୍ଟିରେ ରଖି ମହେନ୍ଦ୍ରଗିରି ବନାଞ୍ଚଳ ଓ ଦେବଗିରି ବନାଞ୍ଚଳର କର୍ମୀମାନେ, ବନ କର୍ମଚାରୀମାନେ ମିଳିତ ଭାବେ ଘଟଣା ପ୍ରତି ତୀକ୍ଷ୍ଣ ନଜର ରଖିଥିଲେ। ଏହି ସମୟରେ ବାଞ୍ଜାରୀ ଛକ ନିକଟରେ ଗୋଟିଏ ଅଟୋରେ ତିନି ଖଣ୍ଡ ରକ୍ତଚନ୍ଦନ କାଠ ସେମାନେ ଆସୁଥିବା ଦେଖି ଗାଡ଼ିଟିକୁ ଅଟକାଇଥିଲେ। ରକ୍ତଚନ୍ଦନ ଚାଲାଣ ସମ୍ପର୍କରେ କୌଣସି କାଗଜପତ୍ର ଗାଡ଼ିବାଲା ପାଖରେ ନଥିଲା। ତ ଘଟଣାସ୍ଥଳରେ ସେମାନେ ଗାଡ଼ି ଓ କାଠକୁ ଜବତ କଲେ। ଆନୁମାନିକ ଦେଖାଯାଇଛି ସବୁଯାକ କାଠ 1.5 କୁଇଣ୍ଟାଲ ଓଜନ ହେଉଛି। ଆଉ ଏ ଘଟଣାରେ ଅଟୋ ଡ୍ରାଇଭର ଏବଂ ତାର ସହଯୋଗୀ ଦୁଇ ଜଣଙ୍କୁ ଅଟକ ରଖାଯାଇ ତଦନ୍ତ କରାଯାଉଛି।
ଗତକାଲି ପେଟ୍ରୋଲିଂ ଚାଲିଥିବା ବେଳେ ରାତ୍ର 7 ଘଟିକା ସମୟରେ ବାଞ୍ଜେରୀ ଗ୍ରାମ ଛକରେ ଏକ ଅଟୋ ଦ୍ରୁତ ଗତିରେ ଯାଉଥିବା ଦେଖିବାକୁ ମିଳିଥିଲା। ସନ୍ଧ୍ୟାରେ ଅଟୋକୁ ଅଟକାଇ ତଦନ୍ତ କରିବାରୁ ଆନ୍ଧ୍ରକୁ ରକ୍ତଚନ୍ଦନ ଚୋରାଚାଲାଣ ହେଉଥିବା ସ୍ପଷ୍ଟ ହୋଇଥିଲା। ଅଟୋରୁ ତିନି ଗୋଟି ରକ୍ତଚନ୍ଦନ ଗଣ୍ଡିକୁ ଉଦ୍ଧାର କରାଯାଇଥିଲା। ଏହାର ଓଜନ 1.5 କୁଇଣ୍ଟାଲ ଥିବା ସୂଚନା ମିଳିଛି। ଗଜପତିରୁ ଗରୁଡ଼ ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।